ଗତ 29 ତାରିଖ ଦିନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତରେ ଜିତେନ ମହାଳିକ ନାମକ ଛାତ୍ର 583 ନମ୍ବର ରଖି ବାଲେଶ୍ୱର ଜିଲ୍ଲାର ଛାତ୍ର ଓଡ଼ିଶା ଟପ୍ପର ହୋଇଛି। ଏଥିନିମନ୍ତେ ଆଜି ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସଂଗଠନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡା ଯୋଗଦେଇ ତାଙ୍କୁ ଶୁଭେଚ୍ଛା ଦେବା ସହ ତାଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ତାଙ୍କର ଅଭିଭାବକ ଏବଂ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠାନ ତରଫରୁ 5000 ଟଙ୍କାର ଏକ ଚେକ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଭାଗ୍ୟଉଦି ଦାସ ପଟ୍ଟନାୟକ, ବିଭୁଦତ୍ତ ପରିଡ଼ା, ରାହୁଲ କର, ସମରଜିତ ପାତ୍ର, ଜ୍ୟୋତିରଞ୍ଜନ ମହାନ୍ତି, ସଞ୍ଜୀବ, ବିକାଶ, ବିଶାଲ, ସିଦ୍ଧାନ୍ତ, ରାକେଶ, ସତ୍ୟବ୍ରତ, ଭବେଶ, ଶାଶ୍ୱତ, ଅଙ୍କିତ ପ୍ରମୁଖ ସହଯୋଗ କରିଥିଲେ।
ଜିତେନ ମହାଳିକ, ଯିଏ ଆଜି ଆପଣମାନେ ଜାଣିଛନ୍ତି ଓଡ଼ିଶା ଟପର, 97.9 ରଖିକି ବର୍ତ୍ତମାନ ଓଡ଼ିଶା ଟପର ଓଡ଼ିଶା 10 କ୍ଲାସ୍ରେ ରଖିଛନ୍ତି। ଏବଂ ସେ ଆମର ବାଲେଶ୍ୱର ଛୁଆ, ରେମୁଣା ଛୁଆ, ବାଲେଶ୍ୱରରେ ନାଁ ଟେକ ରଖୁ ରଖୁ ନାଁ ଟେକ ରଖିଛନ୍ତି ମଧ୍ୟ, ତା ସହିତ ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ବି ନାଁ ଟେକ ରଖିଛନ୍ତି, ନମ୍ବର 1 ବି ହେଇଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଜି ସମ୍ବର୍ଦ୍ଧନା କରିବା ପାଇଁ ଆମେ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ୍ ତରଫରୁ ଏବଂ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ମିଳିତ ଆନୁକୂଲ୍ୟରେ ଆମ ଅଫିସରେ ତାଙ୍କୁ ଡାକିଥିଲୁ। ଆଜି ତାଙ୍କ ମାଆ ବି ଅଛନ୍ତି, ସେ ବି ଅଛନ୍ତି, ତାଙ୍କ ଯିଏ ଗୁରୁ ସେ ବି ସାଙ୍ଗରେ ଅଛନ୍ତି, ସମସ୍ତେ ଆସିଛନ୍ତି। ସକାଳୁ ଆମେ ଡାକି ତାଙ୍କ ଗାଡ଼ି ପଠାଇ ନିଜେ ନେଇକି ଆସିଛୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଖାଲି ସମ୍ବର୍ଦ୍ଧନା କରିଦେଲେ ହେବନି, ତା ସଙ୍ଗେ ସଙ୍ଗେ ତାକୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ତାର +2 ଲେବୁଲରେ ଯାହା ପଇସା ଖର୍ଚ୍ଚ ହେବ, ତା ଡ୍ରେସ୍ ପତ୍ର, ତାର ବହି, ତାର ଆଡ଼ମିସନ୍ ପଇସା ଏବଂ ସେ ଯଦି ହାୟର ଷ୍ଟଡ଼ି +2 ପରେ ଯଦି ଭଲ +2 ଯଦି ଭଲ ନମ୍ବର ରଖିଲା, ତ ଯଦି ହାୟର ଷ୍ଟଡ଼ି ପାଇଁ ଯିବ, ତା ଖର୍ଚ୍ଚ ବି ଆମେ ବହନ କରିବି। ମୁଁ କହି ଯଦି ହାୟର ଷ୍ଟଡ଼ି ଯଦି ପ୍ରଭୁଙ୍କ ଦୟାରୁ ଅଛି ଭଲ ଷ୍ଟଡ଼ି କଲା, ତାକୁ ଆମ ତରଫରୁ ବି ଆହୁରି ବି ବହୁତ ମାନେ ସାହାଯ୍ୟ କରାଯିବ। ବହୁତ ଗରିବ ଛୁଆଟେ, ମା ଏଇଭଳିଆ ଛୁଆ ଯେଉଁ ମା ଜନ୍ମ କରିଛନ୍ତି, ବହୁତ ମାନେ ଏତେ ସୁନ୍ଦର ଛୁଆ। ଏବଂ ତାଙ୍କ ମାଆଙ୍କୁ ବହୁତ ଧନ୍ୟବାଦ ଏବଂ ଗୁରୁଙ୍କୁ ଧନ୍ୟବାଦ। ବିଶେଷ କରି ଗୁରୁଙ୍କୁ ଧନ୍ୟବାଦ ଦେବି କାହିଁକି, ଯେହେତୁ କୁହନ୍ତି ଗୁରୁ ବାବା ଗୁରୁ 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 ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲା ପ୍ରଥମ, ବାପା ମା ପରେ ଗୁରୁ। ବାପା ମା ଜନ୍ମ କଲେ, କିନ୍ତୁ ତାଙ୍କ ଗୁରୁ ହେଲା ପାଠ ପଢ଼େଇଛନ୍ତି। ମୁଁ ଗୁରୁଙ୍କୁ ବହୁତ ଧନ୍ୟବାଦ ଦେବି, ଏଇଭଳିଆ ଛୁଆ ସେ ଆଜି ମଣିଷ କରିଛନ୍ତି। ଆଗକୁ ବି ମୋର କାମନା ରହିବ ଯେ ସେଭଳିଆ ଭଲ ଭଲ ଛୁଆଙ୍କୁ ସେ ମାନେ ବାହାର କରନ୍ତୁ, ଆହୁରି ଆମର ଜିଲ୍ଲାକୁ ଗୌରବାନ୍ୱିତ କରନ୍ତୁ। ଏବଂ ଆହୁରି ମୁଁ ଡିକ୍ଲେୟାର କରୁଛି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଭଲ ଷ୍ଟୁଡ଼େଣ୍ଟ, ଯେଉଁମାନେ 10 କ୍ଲାସ୍ରେ ଭଲ ଷ୍ଟୁଡ଼େଣ୍ଟ ଆହୁରି ବି ଅଛନ୍ତି ବାଲେଶ୍ୱରରେ, 10 12 ପ୍ରାୟ ଭଲ ଭଲ ନମ୍ବର ରଖିକି ଅଛନ୍ତି, ବହୁତ ଗରିବ ଛୁଆ, ସେ ପାଠ ପଢ଼ି ପାରୁନାହାନ୍ତି। ମୁଁ ତମକୁ ଅନୁରୋଧ କରିବି ଆପଣ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା, ଯେଉଁମାନେ ମୋ କଥା ଶୁଣୁଥିବେ, ଯଦି ଯେଉଁ ଗରିବ ମା ବାପାମାନେ ଅଛନ୍ତି, ସେ ଆସିବେ, ମୋ ପାଖକୁ ଆସିବେ, ମୁଁ ନିହାତି ସାହାଯ୍ୟ କରିବି ତାଙ୍କ ପାଠ ପଢ଼ିବା ପାଇଁ।
ମୁଁ ବହୁତ ଖୁସି ଅଛି। ଆଜି ସତ୍ୟସାଇ ଯେ ଗ୍ରୁପ୍ ଅଛି, ସେ ମୋତେ ସମ୍ବର୍ଦ୍ଧନା କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ଆଜି ମୁଁ ଏଠି ଆସି ପହଞ୍ଚି ପାରିଛି, ସେଥିପାଇଁ ବହୁତ ଖୁସି ଅଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୁଁ 97.16 ପରସେଣ୍ଟେଜ୍ ରଖିଛି। ଏହି ସଫଳତାର ଶ୍ରେୟ ତ ମୁଁ ମୋର ପିତାମାତା, ମୋର ଭାଇ, ମୋର ବନ୍ଧୁ, ମୋର ପରିବାରବର୍ଗଙ୍କୁ ଦେବି। ତାପରେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ରେମୁଣା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ହେଡ଼୍ ମିଷ୍ଟ୍ରେସ୍ ମିସେସ୍ ଅନୁପା ନାୟକଙ୍କର ମଧ୍ୟ ଏଥିରେ ନିଶ୍ଚିତ ହାତ ଅଛି। ତାଙ୍କ ଆଶୀର୍ବାଦ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ତାପରେ ଯେଉଁ ସାଙ୍ଗ ନିକଟରେ ମୁଁ ଦୀର୍ଘ 2 ବର୍ଷ କାଳ ଫ୍ରି ଅଫ୍ କଷ୍ଟରେ ପଢ଼ି ଆସିଥିଲି, ସେ ସାର୍ ବାବୁ ସାର୍, ଆମ ମଡ଼ର୍ଣ୍ଣ ଟ୍ୟୁଟୋରିଆଲ୍ ଅର୍ଗାନାଇଜର୍, ତାଙ୍କ ନିକଟରେ ମଧ୍ୟ ମୁଁ ଚିରଋଣୀ ହୋଇ ରହିବି। ଏବଂ ଆମ ମଡ଼ର୍ଣ୍ଣ ଟ୍ୟୁଟୋରିଆଲ୍ର ଅନ୍ୟ ସମସ୍ତ ସହକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ନିଶ୍ଚିତ ହାତ ଅଛି। ତାଙ୍କ ଆଶୀର୍ବାଦରେ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। କାରଣ ଆଶୀର୍ବାଦ ବିନା ଏହି ସ୍ଥାନରେ କେହି ବି ପହଞ୍ଚି ପାରିବେ ନାହିଁ।
ବି ମୁଁ ଧନ୍ୟବାଦ ଜଣାଉଛି, ଯାହା ହଉ ପିଲାକୁ ବି ଡାକିଲେ ଆଉ ମୋତେ ଡାକିଲେ ଏଠିକି, ଆଉ ସେଥିପାଇଁ ମୁଁ ବହୁତ ଖୁସି, ଆଉ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ପିଲା +2 ସାଇନ୍ସ ତ ପଢ଼ିବ ନିଶ୍ଚିତ, ତା ସାଙ୍ଗକୁ ତାର ସ୍ୱପ୍ନ ରହିଛି ଯେଉଁ ସାଇଣ୍ଟିଷ୍ଟ ହେବାର। ତାର ମେନ୍ ପ୍ଲାଟଫର୍ମ ହେଉଛି +2 ସାଇନ୍ସ। ମାନେ ମୁଁ ସମସ୍ତଙ୍କୁ ବି ମାନେ ସାହାଯ୍ୟ ମାଗୁଛି, ସମସ୍ତେ ଏମିତି ସାହାଯ୍ୟ କରନ୍ତୁ, ସେ ଯେମିତି ତାର ଲକ୍ଷ୍ୟ ପଥରେ ପହଞ୍ଚି ପାରୁ। ଯେଉଁ ମାନେ ଦେଶ ପାଇଁ ସେ ଗୋଟେ କିଛି କରିବା ପାଇଁ ଚାହିଁଛି, ଆଶା ରଖିଛି ସେ ପିଲା, ଆଉ ବହୁତ ହି ଗରିବ ପିଲା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏମିତି ସାହାଯ୍ୟ କରନ୍ତୁ ଏବଂ ସେ ଯେମିତି ଏ ଦେଶର ସାଇଣ୍ଟିଷ୍ଟ ହଉ।
ଆପଣଙ୍କ ସୁରକ୍ଷା ଆମ ପ୍ରାଥମିକତା। ସମସ୍ତ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର, ବାସଗୃହ, ୱାର୍ଡ ଆମେ ସାନିଟାଇଜ କରୁଛୁ। କେବଳ ଆପଣଙ୍କର ଗୋଟିଏ କଲ୍ର ଦୂରତା। ତେବେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9337755161 କିମ୍ବା 8895001188ରେ।